ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଭାଇ ଭଉଣୀଙ୍କୁ ଧରି ବାହୁଡ଼ିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ବାହୁଡ଼ା ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ ପ୍ରସ୍ତୁତି କରାଯାଇଛି। ରଥ ପାଖରୁ ଦଉଡ଼ିକୁ କମ୍ ଦୂରତାକୁ ଦିଆଯିବ। ରଥ ଉପରେ ରହିବେ କମ୍ ସଂଖ୍ୟକ ସେବାୟତ। କେହି ବି ରଥ ଉପରେ ମହାପ୍ରଭୁଙ୍କ ଆଗରେ ଅବରୋଧ କରିବେ ନାହିଁ। ରଥର ଚକ ଅନୁସାରେ ରହିବେ ଘଣ୍ଟୁଆ, ଅର୍ଥାତ୍ ନନ୍ଦିଘୋଷ ରଥରେ ଚକ ଅନୁସାରେ 16 ଜଣ ଘଣ୍ଟୁଆ, ତାଳଧ୍ୱଜ ରଥରେ 14 ଜଣ, ଦେବୀ ଦଳନ ରଥରେ 12 ଜଣ ଖଣ୍ଟୁଆ ରହିବେ। ଖାଲି ସେତିକି ନୁହେଁ, ନୀତି ସରଳ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ନବମୀ ଦର୍ଶନ ପରେ କୋଠ ସୁଆସିଆ ସିଂହାସନରେ ଚାର ବନ୍ଧା କରିବେ। ପରେ ଶ୍ରୀମୁଖ ଖଣ୍ଡୁଆ ଏବଂ ବାହୁଟ କଣ୍ଟ ପରେ ସେନାପଟା ଲାଗି ନୀତି ଏବଂ କୁସୁମୀ ଲାଗି କରାଯିବ। ଆଡ଼ପ ମଣ୍ଡପରେ ମହାପ୍ରଭୁ ସପ୍ତମୀରୁ ରାସ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ସନ୍ଧ୍ୟା ଧୂପ ପରେ ରାହାସ ଠାକୁର ବିଜେ ହୋଇ ନୀତି କରାଯାଏ। ବାହୁଡ଼ା ପୂର୍ବରୁ ପୁଣି ଥରେ ରଥ ଯାଞ୍ଚ କରାଯିବ। ସେପଟେ ଗଜପତି ମହାରାଜା ରାଣୀ ଲୀଳାବତୀ ପାଟ ମହାଦେଇଙ୍କ ସହ ଆଜି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଗଜପତି ମହାରାଜା।
ଆଜି ସନ୍ଧ୍ୟା ଦର୍ଶନ ଦିବସରେ ଆମମାନଙ୍କର, ଆମର ସମସ୍ତଙ୍କର ରାଜପରିବାର ସୌଭାଗ୍ୟ ଯେ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ଆମେ କଲୁ। ପ୍ରତ୍ୟେକ ବର୍ଷ ସୁଯୋଗ ମିଳେ ନାହିଁ। କେଉଁ କେଉଁ ବର୍ଷ ମହାପ୍ରଭୁଙ୍କର କୃପା ହେଲେ ଆଡ଼ପ ମଣ୍ଡପରେ ଦର୍ଶନ ହୋଇପାରେ। ଆଜି ମହାପ୍ରଭୁଙ୍କ କୃପାରୁ ପାଗ ଅତି ସୁନ୍ଦର, ଅନେକ ଭକ୍ତମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆଉ ବର୍ତ୍ତମାନ ଯାହା ବ୍ୟବସ୍ଥା ହେଇଛି, ଗୁଣ୍ଡିଚା ମନ୍ଦିରରେ ହିଁ ଭକ୍ତମାନେ ପାଖକୁ ଯାଇକି ଆମର ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରୁଛନ୍ତି। ତେଣୁ ଇଏ ଗୋଟେ ଶ୍ରୀ ଗୁଣ୍ଡିଚା ମନ୍ଦିରର ବିଶେଷ ଗୋଟେ ବ୍ୟବସ୍ଥା ଏବଂ ଆମେ ଆଶା କରୁ ଯେ ଏଇଭଳିଆ ସୁନ୍ଦର ପାଗ ଆସନ୍ତାକାଲି ମଧ୍ୟ ରହିବ। ମହାପ୍ରଭୁଙ୍କ କୃପାରୁ ତାଙ୍କର ନୀତି ବର୍ତ୍ତମାନ ଅତି ସୁନ୍ଦର ଭାବରେ ଚାଲିଛି। ଆଗାମୀ ଆସନ୍ତା ଦଶମୀ ତିଥିରେ ମଧ୍ୟ, ବାହୁଡ଼ା ଦିବସରେ ମଧ୍ୟ ମହାପ୍ରଭୁଙ୍କର ନୀତି ସୁନ୍ଦର ଭାବରେ ଚାଲିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ଏବଂ ଭକ୍ତମାନେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଆନନ୍ଦ ନେବେ।
ସତ୍ୟଜିତ ସେନାପତି ସିନିୟର କରେସ୍ପଣ୍ଡେଣ୍ଟ ଶ୍ରୀକ୍ଷେତ୍ରରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଆଜି ନବମୀ ସନ୍ଧ୍ୟା ଦର୍ଶନ ଏବଂ ଆସନ୍ତାକାଲି ଦଶମୀ ତିଥି ଅର୍ଥାତ୍ ବାହୁଡ଼ା ଯାତ୍ରା, କେମିତି ପ୍ରସ୍ତୁତି ଦେଖୁଛନ୍ତି? ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ଆସନ୍ତାକାଲି।
ବିଲକୁଲ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯେଉଁ କଥା ପଚାରିଲେ, ଯଦି ଆମେ ଦେଖିବା, ଯେହେତୁ ଆଜି ସନ୍ଧ୍ୟା ଦର୍ଶନ ରହିଛି ଏବଂ ସନ୍ଧ୍ୟା ଦର୍ଶନ ବର୍ତ୍ତମାନ ଶେଷ ହେବ, କାରଣ ଯେଉଁ 5ଟା ପର୍ଯ୍ୟନ୍ତ ଇଏ ରଖାଯାଇଥିଲା ସମୟ ଯେ 5ଟା ପର୍ଯ୍ୟନ୍ତ ସନ୍ଧ୍ୟା ଦର୍ଶନ ହେବ। ବର୍ତ୍ତମାନ ଯେହେତୁ ବହୁତ ଭକ୍ତ ଅଛନ୍ତି, ମୋ ସହଯୋଗୀ ଚେତନ ଅଛନ୍ତି, ମୁଁ ଚିତ୍ର ଦେଖିବି। ବର୍ତ୍ତମାନ ବି ଦେଖନ୍ତୁ, ଯେହେତୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅଧିକ ରହିଛି, ତେଣୁକରି ବର୍ତ୍ତମାନ ଯେଉଁ ରହିଥିଲେ ଶ୍ରଦ୍ଧାଳୁମାନଙ୍କୁ, ଯେଉଁମାନେ ବାରିକେଡ୍ ଭିତରେ ଯେଉଁମାନେ ଧାଡ଼ିରେ ଛିଡ଼ା ହୋଇଥିଲେ, ସେମାନଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଅନ୍ୟ ଯେଉଁ ରହିଥିଲେ ଶ୍ରଦ୍ଧାଳୁମାନଙ୍କୁ ଯଦି ବା ଭିତରକୁ ଛଡ଼ାଯାଉନାହିଁ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଭିତରେ ଥିଲେ ତାଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଆଉ ଯାହାକୁ ନେଇ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ତେଣୁକରି ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ୟାଙ୍କର ସରିଲେ, ଶେଷ ହେଲେ ପରେ ବନ୍ଦ ହୋଇଯିବ ଏବଂ ସନ୍ଧ୍ୟା ଦର୍ଶନ ଚଳିତ ବର୍ଷ ରଥଯାତ୍ରା ପାଇଁ ବାହୁଡ଼ା ଯାତ୍ରା ପୂର୍ବ ଦିନ ଯେଉଁ ସନ୍ଧ୍ୟା ଦର୍ଶନ ହୁଏ, ଆଡ଼ପ ମଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଶ୍ରଦ୍ଧାଳୁ, ଏ ଦର୍ଶନ ଶେଷ ହେବ ଏବଂ ଠିକ୍ ପରେ ପରେ ଅନ୍ୟାନ୍ୟ ନୀତିକାନ୍ତି ଯେଉଁ ମହାପ୍ରଭୁଙ୍କର ରହିଛି ସେସବୁ ହେବ ଏବଂ ଆସନ୍ତାକାଲି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଯେଉଁ କଥା ଆପଣ କହିଲେ ଯେ ଦେଖନ୍ତୁ, ବାହୁଡ଼ା ଯାତ୍ରା ପାଇଁ ଯଦି ଆମେ ଦେଖିବା, ତେବେ ଯାହା ରଖାଯାଇଛି ସମୟ ଅନୁସାରେ ଯଦି କଥା ଦେଖିବା ଯେ ସକାଳ 5:30ରେ ଦ୍ୱାରପାଳ ପୂଜା ରଖାଯାଇଛି। ସେଇଭଳି ଭାବରେ ପହଣ୍ଡି, ଯେଉଁ ବାହୁଡ଼ା ପହଣ୍ଡି କୁହାଯାଉଛି, 12ଟାରୁ 2:30 ମଧ୍ୟରେ ଶେଷ କରିବାକୁ ସମୟ ନିର୍ଦ୍ଧାରିତ କରାଯାଇଛି। ଅର୍ଥାତ୍ ଆସନ୍ତାକାଲି ମଧ୍ୟାହ୍ନ 12ରୁ ଦିନ 2:30 ସୁଦ୍ଧା ଯେଉଁ ରହିଛି ପହଣ୍ଡି ଯାତ୍ରା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବଂ ସେଇଭଳି ଭାବରେ ଛେରା ପହଁରା ପାଇଁ 2:30ରୁ 3:30 ମଧ୍ୟରେ ନୀତି ନିର୍ଗମନ କରାଯାଇଛି ଯେ ଇଏ ଛେରା ପହଁରାକୁ ଶେଷ କରାଯିବ ଏବଂ ତାପରେ 3ଟାରୁ 4ଟା ପର୍ଯ୍ୟନ୍ତ ଘୋଡ଼ା ଲାଗିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ରଥରେ ଘୋଡ଼ା ଲାଗିବେ, ସେଥିପାଇଁ 3ଟାରୁ 4ଟା ସମୟ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ତାପରେ ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହେବ। କିନ୍ତୁ ଯାହା ସେବାୟତମାନଙ୍କ ପକ୍ଷରୁ ଏବଂ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି ଯେ ଇଏ ଯେଉଁ ନୀତି ନିର୍ଘଣ୍ଟ ହୋଇଛି ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ କିଭଳି ଶେଷ କରିବେ, କାରଣ ରଥଯାତ୍ରା ବେଳେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଘଟଣା ଘଟିଲା, 2 ଦିନ ଧରି ରଥ ଟଣା ହେଲା। ତେଣୁ ବାହୁଡ଼ାରେ ସେଭଳି କୌଣସି ପ୍ରକାର ନୀତି ବିଭ୍ରାଟ ହେବ ନାହିଁ ବା କୌଣସି ନୀତି ନିର୍ଘଣ୍ଟରେ ବିଳମ୍ବ ହେବ ନାହିଁ। ଏଥିପାଇଁ ଶୀଘ୍ର, ଆହୁରି ଶୀଘ୍ର ଯେଉଁ ସମୟ ପୂର୍ବରୁ ନିର୍ଘଣ୍ଟ କରାଯାଇଛି ତା ପୂର୍ବରୁ ଏ ଶେଷ କରିବା ପାଇଁ ଯୋଜନା ରଖାଯାଇଛି ଏବଂ ସେଥିପାଇଁ ମଧ୍ୟ ଆଲୋଚନା କରାଯାଇଛି ସେବାୟତମାନଙ୍କ ମଧ୍ୟରେ ଏବଂ ଶ୍ରଦ୍ଧାଳୁ ଏବଂ ପ୍ରଶାସନ ସହିତ। ଏବଂ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଶ୍ରଦ୍ଧାଳୁମାନେ ଯେଉଁମାନେ ବାରିକେଡ ଭିତରେ ଥିଲେ ଏମାନେ ସନ୍ଧ୍ୟା ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟା ଦର୍ଶନ ପରେ ଯଦି ଆମେ ଦେଖିବା ଯେ ଯେଉଁ ବନ୍ଦ ହେବ, ଦର୍ଶନ ବନ୍ଦ ହେଇଯିବ ଏବଂ ଦର୍ଶନ ବନ୍ଦ ହେବା ପରେ ପରେ ଯେଉଁ ଅନ୍ୟାନ୍ୟ ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ସେସବୁ ଆରମ୍ଭ ହେବ। ଏବଂ ସେଥିରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର ଚାରୁବନ୍ଧା କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ 5:30ରୁ 7ଟା ମଧ୍ୟରେ ସନ୍ଧ୍ୟା ଧୂପ, ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ ଏବଂ 8:30ରେ ଯଦି ଆମେ ଦେଖିବା ଚନ୍ଦନ ଲାଗି କାର୍ଯ୍ୟକ୍ରମ ଅଛି, 9ଟାରେ ବଡ଼ ସିଂହାର ଏବଂ 9:30ରେ ବଡ଼ ସିଂହାର ଭୋଗ, ଏସବୁ ରହିଛି ନୀତିକାନ୍ତି, ଯାହାକି ସାଧାରଣ ଦର୍ଶନ ବନ୍ଦ ହେଇଯିବ କିନ୍ତୁ ଏସବୁ ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ। ସେଇଭଳି 11ଟାରୁ 2ଟା ମଧ୍ୟରେ ଯଦି ଦେଖାଯିବ ମହାପ୍ରଭୁଙ୍କ ଚାର ବନ୍ଧାଯିବ ଏବଂ ଆସନ୍ତାକାଲି ସକାଳୁ ଯଦି ଆମେ ଦେଖିବା ମଙ୍ଗଳ ଆଳତୀ ରଖାଯାଇଛି, ଯାହା ସମୟ ସକାଳ 4ଟାରୁ ମଙ୍ଗଳ ଆଳତୀ ହେବ ଏବଂ ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ହେବ, ଯେଉଁଗୁଡ଼ିକ ମୁଁ ମଧ୍ୟ କହୁଥିଲି ପୂର୍ବରୁ ଯେ ପହଣ୍ଡିର ସମୟ ମଧ୍ୟ।
ବିଲକୁଲ, ଆଜି ଯେହେତୁ ସନ୍ଧ୍ୟା ନୀତି ନବମୀ ସନ୍ଧ୍ୟା ଦର୍ଶନ ରହିଛି, ଆଉ କିଛି ସମୟ ପରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାରେ ଯେଉଁଭଳି ଭାବରେ 2 ଦିନ ଧରି ରଥ ଟଣାଗଲା ଏବଂ ନୀତିରେ ଟିକେ ବିଳମ୍ବ ରହିଲା, ଯେଉଁଥିପାଇଁ କି ଭକ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ବାହୁଡ଼ାରେ ଯେମିତି ସଅଳ ନୀତି କରାଯିବ ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ସତ୍ୟଜିତ, ପରବର୍ତ୍ତୀ ସମୟରେ ଫେରୁଛୁ।
ଆସନ୍ତାକାଲି ବାହୁଡ଼ା ଯାତ୍ରା, ଆଜି ପବିତ୍ର ନବମୀ ଦର୍ଶନ ଏବଂ ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି। ପୁଣି ଆଜି ଯଦି କହିବା ତେବେ ନୀତିକାନ୍ତି ବେଶ ସରଳ ହୋଇଛି। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା ଆଜି ଯେମିତି ନୀତି ସରଳ ହେଇଛି, କାରଣ ଆପଣ ମଧ୍ୟ କହିଥିଲେ କି ଗର୍ଭଗୃହ ଦର୍ଶନ ମଧ୍ୟ ବନ୍ଦ ହେଇଛି, ଯାହାଫଳରେ ନୀତି ସରଳ ହେଇପାରୁଛି, ଏବଂ ଏହା ସହିତ ଆଉ କଣ କଣ ନିଷ୍ପତ୍ତି ହେଇଛି ଯାହାଫଳରେ କି ଗତକାଲି ଆସନ୍ତାକାଲି ରଥଯାତ୍ରା ଶୃଙ୍ଖଳିତ କରାଯିବ?
ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। RDC ଥିଲେ ଏବଂ ଜିଲ୍ଲାପାଳ, SP, ମୁଖ୍ୟ ପ୍ରଶାସକ ଏବଂ ଆମର ନୀତି ପ୍ରଶାସକ, ପରିଚାଳନା କମିଟି ସଭ୍ୟ, ସମସ୍ତ ନିଯୋଗ ସଭାପତି, ସମ୍ପାଦକ, ଦୈତାପତି ନିଯୋଗର କର୍ମକର୍ତ୍ତା, ସମସ୍ତଙ୍କ ନିଷ୍ପତ୍ତି କ୍ରମେ ବର୍ତ୍ତମାନ ରଥ ଯେଉଁ ବଡ଼ଠାକୁରଙ୍କ ରଥ ଗଲାଥରକ ବାହାଁ ଡାହାଣ ହେଉଥିଲା, ମୋଡ଼ ଖାଉଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ରଥ ଦଉଡ଼ିକି ଛୋଟ କରାଯାଉଛି ଏବଂ ଆମର ଯେଉଁ ଉପରେ ଯେଉଁ ନାଲି ପତାକାର ବ୍ୟବସ୍ଥା ହେଇଛି ଯେ ରଥର ଡାଇରେକ୍ସନ ମାନିବା ପାଇଁ, ତାକୁ ବ୍ୟବସ୍ଥା କରାଯାଇଛି। ତାକୁ ଯେମିତି ଭକ୍ତମାନେ ମାନିବେ, ଟାଣିବା ଭକ୍ତମାନେ, ଏବଂ ବହୁ ସଂଖ୍ୟକ ସେବାୟତ ଯେଉଁ ଚଢୁଛନ୍ତି ତାକୁ କେମିତି କଣ୍ଟ୍ରୋଲ କରାଯିବ, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନୀତି ଶୃଙ୍ଖଳିତ ଭାବରେ କେମିତି କରାଯିବ, ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇଛି। କାଲିଠାରୁ ନୀତି ଅତି ଶୃଙ୍ଖଳିତ ଭାବରେ ଚାଲିଛି, ଆଜି ବି ଶୃଙ୍ଖଳିତ ଭାବରେ ଚାଲିଛି। ଆଜି ମହାପ୍ରଭୁଙ୍କର ଦର୍ଶନକୁ 5ଟା ଭିତରେ ବନ୍ଦ କରିଦେବା ପାଇଁ ବ୍ୟବସ୍ଥା ହେଇଛି। ତେଣୁକରି ସମସ୍ତ ନୀତି ସୁରୁଖୁରୁରେ ଚାଲିବ। ବର୍ତ୍ତମାନ ମଧ୍ୟାହ୍ନ ଧୂପ ପୂଜା ବସିବା ଉପରେ ହେଲାଣି। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଚାଲିଛି ଏବଂ ସମସ୍ତେ ଆକୁ ସହମତି କରିଛନ୍ତି ଏବଂ କାଲି ଆମର ବେଗାବେଗି ପହଣ୍ଡି ହେବ ଏବଂ କାଲି ନିଶ୍ଚିତ ଭାବରେ ରଥ ଲାଗିବା ପାଇଁ ବ୍ୟବସ୍ଥା ହେଇଛି। ଆସନ୍ତା ପହରଦିନ ମହାପ୍ରଭୁଙ୍କର ବଡ଼ ଏକାଦଶୀ ସୁନାବେଶ ହେବ, ତେଣୁକରି ଲକ୍ଷ ଲକ୍ଷ ଲୋକ ସେଦିନ ହେବେ। ଏ ସମସ୍ତ ନୀତିକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥାଙ୍କର ସମସ୍ତଙ୍କ ସହଯୋଗର ଆବଶ୍ୟକତା ଥିବାରୁ ସମସ୍ତଙ୍କ ସହଯୋଗରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଭଲ ଭାବରେ ଚାଲିଛି ଏବଂ ଆସନ୍ତା ବାହୁଡ଼ା ଯାତ୍ରା ଅତି ସୁନ୍ଦର ଭାବରେ କାଲି ହେବ।
ଆମେ ଯେମିତି ଦେଖିଛେ ଆଜି 5ଟାରେ ଯେତେବେଳେ ଦର୍ଶନ ବନ୍ଦ ହେଇଯିବ, 5ଟା ପରେ ଚାରମାଳ କେତେବେଳେ ବନ୍ଦ ହେବ ଏବଂ ଆପଣ ସେନାପଟା ଲାଗି ନୀତି କେତେବେଳେ କରିବେ?
ଶୁଣନ୍ତୁ, ଚାରମାର ଆମର ବଡ଼ ସିଙ୍ଗାର ସରିବ, ମହାପ୍ରଭୁ ଗୋଟେ ଘଣ୍ଟା ପୌଡ଼ ଯିବେ, ତାପରେ ମହାପ୍ରଭୁଙ୍କର ଚାରମାର ଏବଂ ଆମର ସେନାପଟା ଲାଗି ଇଏ 9 ଘଣ୍ଟାର କାର୍ଯ୍ୟକ୍ରମ, ୟାକୁ ରାତିରେ କରାଯିବ। 2ଟାରୁ 3ଟା ଭିତରେ ତାକୁ ସରାଯିବ। ଆଉ ମହାପ୍ରଭୁଙ୍କର ତାପରେ ବାହୁଡ଼ା ନୀତି ପାଇଁ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ରୋଷ ହୋମ, ଆମର ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଖେଚୁଡ଼ି ଭୋଗ, ମଙ୍ଗଳା ଅର୍ପଣ ହେଇ ମହାପ୍ରଭୁ 7:30 8ଟା ଭିତରେ ପହଣ୍ଡି ଆରମ୍ଭ କରିବା।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏବଂ ଯେଉଁଠି ପ୍ରକାର ପହଣ୍ଡି ହେଇଗଲା ପରେ ରଥ ଯେତେବେଳେ ରଥ ଟଣା ପାଇଁ ଆପଣ କଣ ସମୟ ଧାର୍ଯ୍ୟ କରିଛନ୍ତି? କାରଣ ତିନି ରଥ କାଲି ଲାଗିବାର ଅଛି, ଲାଗିନି ତା ପରଦିନ ଏକାଦଶୀ ସୁନାବେଶ କରାଯିବ।
ନାଇଁ, ମୋର ଆଶା କାଲି ନିଶ୍ଚିତ ଭାବରେ ତିନି ରଥ ଲାଗିବ ଆଉ ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକ୍ରମ ହେଇଛି ଆଉ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ ଚାଲିଛି। ତେଣୁକରି ରଥ ଟଣା ଅତି ସୁନ୍ଦର ଭାବରେ ହବ, କାହିଁକିନା ଆମର ବଡ଼ ଛକ, ଗୁଣ୍ଡିଚା ଘରଠୁ ବଡ଼ ଛକ ପର୍ଯ୍ୟନ୍ତ, ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଆମର ଦାଣ୍ଡ ବହୁତ ଚଉଡ଼ା ଅଛି।
ତେଣୁ ରଥ ଟାଣିବାରେ କିଛି ଅସୁବିଧା ହେବନି, ରଥ ଖୁବ୍ ଶୀଘ୍ର କାଲି ପହଞ୍ଚିବ।
ତିନି ରଥ କିଭଳି ଭାବେ ସିଂହଦ୍ୱାର ପାଖେ ଲାଗୁଛି ଶ୍ରୀମନ୍ଦିରର, ତାହାକୁ ନେଇ ସମସ୍ତଙ୍କର ଆଶା ଆକାଂକ୍ଷା ରହିଥିବା ବେଳେ ସେପଟେ କିନ୍ତୁ ଗୋଟିଏ କଥା, ମହାପ୍ରଭୁଙ୍କ ଇଚ୍ଛା ବିନା କିଛି ହୁଏନି। ତେଣୁ ମହାପ୍ରଭୁଙ୍କ ଇଚ୍ଛା କ'ଣ ହେଉଛି, ଗୋଟିଏ ପଟେ ଏମାନେ ତତ୍ପର ହେଉଛନ୍ତି, କିନ୍ତୁ ମହାପ୍ରଭୁ କ'ଣ ଚାହୁଁଛନ୍ତି ତାହା ଆସନ୍ତାକାଲି ରଥଯାତ୍ରାର ବାହୁଡ଼ା ଯାତ୍ରାରେ ହିଁ ସ୍ପଷ୍ଟ ହୋଇପାରିବ।
ବୁଲେଟିନ୍ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଘୋଷଣା ହେଲା କ୍ରିକେଟ ବିଶ୍ୱକପ୍ କାର୍ଯ୍ୟସୂଚୀ। ଅକ୍ଟୋବର 5ରେ ଆରମ୍ଭ ହେବ ମହାମୁକାବିଲା। ଅକ୍ଟୋବର 15ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ନଭେମ୍ବର 14 ଓ 16ରେ ସେମିଫାଇନାଲ। 19 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଫାଇନାଲ ମ୍ୟାଚ୍।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.